ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଛଅଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ କେତେକ ସ୍ଥାନରେ ହେବ ବର୍ଷା। 12 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏହି ବର୍ଷା। ଆଜିଠାରୁ ପାଗର ପରିବର୍ତ୍ତନ ହେବ। ଥଣ୍ଡା ସାମାନ୍ୟ କମିବା ସହ 10ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 3 ଦିନ ଧରି ବର୍ଷା ଲାଗି ରହିବ। ସର୍ବନିମ୍ନ ତାପମାତ୍ରା 3ରୁ 2 ଡିଗ୍ରୀ ରହିବ। ତେବେ 10ରୁ 12 ତାରିଖ ମଧ୍ୟରେ ସର୍ବାଧିକ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ଆହୁରି କୁହାଯାଇଛି ଯେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବ। ତେବେ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ କେତେକ ଜିଲ୍ଲାରେ ଘନ କୁହୁଡ଼ି ହୋଇପାରେ। ତେବେ ସୁନ୍ଦରଗଡ଼ ସମେତ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ଦେବଗଡ଼, ଅନୁଗୁଳ, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହୋଇପାରେ। ନମ୍ବର 2, ଚାକିରି ପାଇଁ ଓଏସ୍ଏସ୍ସିରେ ବିଜ୍ଞାପନ ପ୍ରକାଶ ପାଇଛି। ଆବେଦନ କରିବାର ଶେଷ ତାରିଖ ହେଉଛି ଜାନୁଆରୀ 18। ଓଏସ୍ଏସ୍ସିରେ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। Handwriting bureau, crime investigation department, crime branch ଓ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଏହି ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏନେଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 18 ଜାନୁଆରୀ 2020। ଶିକ୍ଷାଗତ ଯୋଗ୍ୟତା: ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ତଥା ଗଣିତରେ ସ୍ନାତକ ହାସଲ କରିଥିବା ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। 2018 ଜାନୁଆରୀ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 21ରୁ କମ୍ କିମ୍ବା 25ରୁ ଅଧିକ ହୋଇନଥିବା ଦରକାର। ଅନୁସୂଚିତ ଜାତି ଓ ଜନଜାତି, ଏସ୍ଇବିସି ମହିଳାଙ୍କ ତଥା ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ ମଧ୍ୟ କୋହଳ କରାଯାଇଛି। ନମ୍ବର 3, ଜେଲରେ କଏଦୀ ମୋବାଇଲ ରଖିବା ପ୍ରସଙ୍ଗ, ଏଣିକି କଡ଼ାକଡ଼ି କରାଯିବ ଯାଞ୍ଚ। 75 ଲକ୍ଷ ଟଙ୍କାର ଲାଗିବ ଫୋନ୍ ଲୋକେଟର। ଜେଲରେ କଏଦୀ ମୋବାଇଲ ଫୋନ୍ ରଖିବା ପ୍ରସଙ୍ଗକୁ ଗୁରୁତର ସହ ନେଇଛି ଜେଲ୍ ବିଭାଗ। ଏଣିକି ଜେଲରେ କଡ଼ାକଡ଼ି ଯାଞ୍ଚ କରାଯିବ। 300ଟି ମୋବାଇଲ ଫୋନ୍ ଲୋକେଟର କିଣାଯିବ। ଏହାର ମୂଲ୍ୟ ହେଉଛି 75 ଲକ୍ଷ ଟଙ୍କା। ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ଏହା କହିଛନ୍ତି। ସେହିପରି ଚୋରା ମୋବାଇଲକୁ ଜଗିବ ମୋବାଇଲ ଫୋନ୍ ଡିଟେକ୍ଟର। ରାଜ୍ୟର 91ଟି ଜେଲରେ ଲାଗିବ ମୋବାଇଲ ଫୋନ୍ ଡିଟେକ୍ଟର। ଜେଲ୍ କର୍ମଚାରୀଙ୍କୁ ମଧ୍ୟ ମୋବାଇଲ ଫୋନ୍ ମନା କରାଯାଇଛି। ଭିଡ଼ିଓ କନଫରେନ୍ସରେ ବିଭିନ୍ନ ମାମଲାରେ କଏଦୀଙ୍କର ଶୁଣାଣି ହେବ ବୋଲି ସେ କହିଛନ୍ତି। ଚୌଦ୍ୱାର ଜେଲରୁ ଗ୍ୟାଙ୍ଗଷ୍ଟାର ସକିଲ ସେଲ୍ଫି ଉଠାଇବା ପ୍ରସଙ୍ଗରେ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଜେଲ୍ ଡିଜି ସୂଚନା ଦେଇଛନ୍ତି। ନମ୍ବର 4, ଜିଓର ସବୁଠାରୁ ଶସ୍ତା ପ୍ଲାନ୍, 149 ଟଙ୍କାରେ ଅନଲିମିଟେଡ୍ କଲ୍ ସହ ଇଣ୍ଟରନେଟ୍ ସୁବିଧା। ଜିଓ ତା'ର ଗ୍ରାହକମାନଙ୍କ ପାଇଁ ଦମଦାର ଓ ଶସ୍ତା ପ୍ଲାନ୍ ଆଣିଛି। ଏହି ପ୍ଲାନ୍ରେ ଆପଣ ଅନଲିମିଟେଡ୍ ଜିଓରୁ ଜିଓ କଲ୍ କରିପାରିବା ସହ ଇଣ୍ଟରନେଟ୍ ଡାଟା ପ୍ୟାକ୍ର ମଧ୍ୟ ଲାଭ ଉଠାଇ ପାରିବେ। ଏହି ତାଲିକାର ପ୍ରଥମ ସ୍ଥାନରେ ରହିଛି ଜିଓର 149 ଟଙ୍କିଆ ରିଚାର୍ଜ ପ୍ଲାନ୍। ଏହି ପ୍ଲାନ୍ରେ ଗ୍ରାହକମାନେ 24 ଦିନ ପାଇଁ ଜିଓର ଜିଓ ଅନଲିମିଟେଡ୍ କଲ୍ କରିପାରିବା ସହ 300 ମିନିଟ୍ ପାଇଁ ଅନ୍ୟ ନେଟୱାର୍କକୁ ମାଗଣା କଲ୍ କରିପାରିବେ। ଏଥିସହିତ ଏଥିପାଇଁ ପ୍ରତିଦିନ 1 ଜିବି ଡାଟା ପ୍ୟାକ୍ ମଧ୍ୟ ମିଳିବ। ସେହିପରି 199 ଟଙ୍କାର ଆଉ ଗୋଟିଏ ପ୍ଲାନ୍ରେ ଗ୍ରାହକମାନେ 28 ଦିନ ପାଇଁ ଅନଲିମିଟେଡ୍ ଜିଓରୁ ଜିଓ ଅନଲିମିଟେଡ୍ କଲ୍ କରିପାରିବେ। ଏହା ସହ ଅନ୍ୟ ନେଟୱାର୍କକୁ 1000 ମିନିଟ୍ ପାଇଁ ମାଗଣା କଲ୍ କରିପାରିବେ। ଏଥିପାଇଁ ଗ୍ରାହକମାନେ ପ୍ରତିଦିନ 1.5 ଜିବି ଡାଟା ପାଇପାରିବେ। ନମ୍ବର 5, ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍। ତ ଏବେ ଯାହା ବଡ଼ ଘୋଷଣା ଆସିଥିଲା କି ଟଙ୍କା ପଠାଇବାର କାର୍ଯ୍ୟ ଆରମ୍ଭ ହୋଇସାରିଛି, ଯାହାକି ରିସେଣ୍ଟଲି ମଧ୍ୟ ଅପଡେଟ୍ ଆସିଥିଲା। ତ ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିପାରିନି ପିଏମ୍ କିଷାନ ଯୋଜନାରେ, ତ ଆପଣଙ୍କର ଯଦି ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ତେବେ ଆପଣ ଏହି 15 ତାରିଖ ପର୍ଯ୍ୟନ୍ତ ଟଙ୍କା ମିଳିଯିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଅପଡେଟ୍। ଆଉ ମଧ୍ୟ ନିଜକୁ ଯଦି ଆପଣ ଯୋଗ୍ୟ ବିବେଚିତ କରୁଛନ୍ତି, ତେବେ ଆପଣ କାଲିଆର ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ। ନମ୍ବର 6, ଚୀନ ଆକାଶରେ ଏକା ସାଙ୍ଗେ ଦେଖାଦେଲା ତିନି ସୂର୍ଯ୍ୟ। ଜାଣନ୍ତୁ ଚମତ୍କାର ଦୃଶ୍ୟ ପଛରେ ବୈଜ୍ଞାନିକଙ୍କ କାହାଣୀ। ଆପଣ ଆକାଶରେ ପ୍ରତିଦିନ ସୂର୍ଯ୍ୟଙ୍କୁ ଦେଖୁଥିବେ, ଆଉ ମଧ୍ୟ ଆପଣ ଜାଣିଥିବେ କି ଆକାଶରେ ଗୋଟିଏ ସୂର୍ଯ୍ୟ ଦେଖାଯାଏ। କିନ୍ତୁ ଥରେ ଭାବନ୍ତୁ, ଆପଣ ସକାଳୁ ଉଠି ଯେତେବେଳେ ଆକାଶକୁ ଅନାଇବେ ଆଉ ଆପଣଙ୍କୁ ଗୋଟିଏ ନୁହେଁ ତିନୋଟି ସୂର୍ଯ୍ୟ ଦେଖାଯିବ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଆକାଶରେ ଦେଖିବାକୁ ମିଳୁଛି ଏଭଳି କିଛି ଅପରୂପ ଦୃଶ୍ୟ। ଯେତେବେଳେ ସାରା ବିଶ୍ୱ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ କରୁଥିଲା, ସେତେବେଳେ ଚୀନବାସୀ ପ୍ରକୃତ କିଛି ଅପୂର୍ବ ଦୃଶ୍ୟର ସାକ୍ଷୀ ବନିଯାଇଥିଲେ। ସେଦିନ ତାରିଖ ଥିଲା 31 ଡିସେମ୍ବର 2019। ଚୀନର ଉତ୍ତର ପୂର୍ବ ସ୍ଥିତ ଜିଲିନ୍ ପ୍ରାନ୍ତର କିଛି ସହରରେ ଏକା ସାଙ୍ଗରେ ଆକାଶରେ ଦେଖିବାକୁ ମିଳିଥିଲା ତିନି ସୂର୍ଯ୍ୟ। ସକାଳୁ ସକାଳୁ ଚତୁଃପାର୍ଶ୍ୱର ସବୁଦିନ ଅପେକ୍ଷା ଅଧିକ ଆଲୋକିତ ହୋଇଯାଇଥିଲା।